ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଭାରତର ସୁଯୋଗ୍ୟ ସ୍ବରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ତାଙ୍କର 61ତମ ଜନ୍ମଦିନ ଅବସରରେ ମଙ୍ଗଳବାର ଦିନ ବାଲୁକା ଆନିମେସନ ମାଧ୍ୟମରେ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ସେ ଅମିତ ଶାହାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏହି ସ୍ୟାଣ୍ଡ ଆନିମେସନକୁ ପ୍ରସ୍ତୁତ କରିବା ନିମନ୍ତେ ଶିଳ୍ପୀ ମାନସଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ଏହି ଭିଡିଓଟି 1 ମିନିଟ୍ର। ମାନସ ଏହି ସ୍ୟାଣ୍ଡ ଆନିମେସନ ଭିଡିଓକୁ ପୁରୀରେ ଥିବା ତାଙ୍କ ସ୍ୟାଣ୍ଡ ଆନିମେସନ ଷ୍ଟୁଡିଓରେ ପ୍ରସ୍ତୁତ କରିଛନ୍ତି। ଏଥିରେ ସେ "Wishing happy birthday to visionary leader Amit ଶାହଜୀର ବାର୍ତ୍ତା ଦେଇଛନ୍ତି।
ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ଜନ୍ମ ଦିବସ ଅବସରରେ ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ ଆଜି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ। ଅମିତ ଶାହ ଜଣେ ଭିଜନାରୀ ଲିଡର। ସେ ଗୃହମନ୍ତ୍ରୀ ହିସାବରେ ଦେଶକୁ ବହୁତ ଆଗକୁ ପ୍ରଗତିର ପଥରେ ନେଇଛନ୍ତି ଏବଂ ଆମେ ଇତିହାସ ଡେଫିନେଟଲି ତାଙ୍କୁ ସବୁଦିନ ମନେ ରଖିବ। ତେଣୁ ତାଙ୍କୁ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ, ଆଜ୍ ଏ ସ୍ୟାଣ୍ଡ ଆର୍ଟିଷ୍ଟ, ଆମେ ତାଙ୍କୁ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ଛୋଟ ଭେଟି ଆମେ ଦେଇଛୁ, ତାଙ୍କୁ ଏ ଆର୍ଟ ଡେଡିକେଟ୍ କରୁଛୁ ୱିଶିଂ ଏ ଭିଜନାରୀ ଲିଡର ର ଥିମ୍ ଉପରେ। Happy birthday, happy birthday Amit Shahji. ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ସ୍ୟାଣ୍ଡ ଆନିମେସନଟା ଆମେ କରିଛୁ। ସ୍ୟାଣ୍ଡ ଆନିମେସନଟି କରିବା ପାଇଁ ଆମକୁ 2 ଘଣ୍ଟା ସମୟ ଲାଗିଥିଲା।